ଆମେମାନେ ଆସିଗଲୁ ନେକ୍ସଟ ଲୋକେସନକୁ, ଲକ୍ଷ୍ମଣଙ୍କ ମନ୍ଦିର। ଲକ୍ଷ୍ମଣଙ୍କର ମନ୍ଦିର, ତାଙ୍କର ଏଇ ମନ୍ଦିରଟା ମାତ୍ର ଗୋଟିଏ ମନ୍ଦିର, ଯେଉଁଠି ଏଇଠି ମାନେ ଏଇଠି ହିଁ ସେ ସୂର୍ପଣଖାର ନାକ କାଟିଥିଲେ। ତ ଏଇଟା ସେଇ ଜାଗା, ଲକ୍ଷ୍ମଣଙ୍କର ଏଇ ଗୋଟିଏ ହିଁ ମନ୍ଦିର, ଲକ୍ଷ୍ମଣଜୀ କି ମନ୍ଦିର ଲେଖା ହେଇଛି। ଆଉ ତ ଚାଲନ୍ତୁ ଯିବା ଭିତରକୁ। ତ ଚାଲନ୍ତୁ ଯିବା ଫ୍ରେଣ୍ଡସ୍, ଦେଖିବା ଲକ୍ଷ୍ମଣଙ୍କର ମନ୍ଦିର। ଲକ୍ଷ୍ମଣଙ୍କର କେବଳ ଏଇ ଗୋଟିଏ ହିଁ ମନ୍ଦିର ଅଛି। ତ ଚାଲନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, 12:20 ହେଲା ବି। ଦେଖନ୍ତୁ ଫ୍ରେଣ୍ଡସ୍, ଲକ୍ଷ୍ମଣ କେମିତି, ୱାଓ। ତ ଚାଲନ୍ତୁ, ପୁଣି ଆମକୁ ଆହୁରି 9ଟା ମନ୍ଦିର ଦେଖିବାର ଅଛି। ପଲିଥିନ୍ ଦଉନ। ଲୋ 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 ହେଇଗଲା। ତ ଫ୍ରେଣ୍ଡସ୍, ଚାଲନ୍ତୁ, ସେ ଲକ୍ଷ୍ମଣଙ୍କ ମନ୍ଦିର ପାଖରେ ଆଉ ଗୋଟେ ମନ୍ଦିର ଅଛି, ଆମେ ସେ ମନ୍ଦିର ଭିତରକୁ ବି ଯାଉଛୁ। ହଁ, ଡୁଗୁଲୁ ଗାଗା, ଡୁଗୁଲୁ ଗାଗା, ଡୁଗୁଲୁ ଗାଗା, ଡୁଗୁଲୁ ଗାଗା, କାଖ କାଖ। ତ ଚାଲନ୍ତୁ ଯିବା। ସର୍ବଧର୍ମ ମନ୍ଦିର, ସବୁ ଧର୍ମର ମନ୍ଦିର ଏଠି ଅଛି। ଚାଲନ୍ତୁ ଯିବା। ହଁ। ସର୍ବଧର୍ମ ମନ୍ଦିର, ସବୁ ମନ୍ଦିର ଅଛି। ଚାଲ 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 ମାଉସୀ। ହଁ ବା, ହଁ।
ଉଠେଇଦେବି।
ଆସ ମାଉସୀ, ଆସ। ସବୁ ଧର୍ମର ମନ୍ଦିର। ହଁ, ଜଗନ୍ନାଥ ଧାମ, ଜୟ ଜଗନ୍ନାଥ। ଶ୍ରୀ ହଂସୀ ମହାରାଜ, ମାତାଜୀ ରାଜରାଜେଶ୍ୱରୀ ଦେବୀ, ଶ୍ରୀରାମ ଦରବାର, ରାମ ଲକ୍ଷ୍ମଣ ସୀତା, ଶ୍ରୀ ଗଣେଶ, ମା ଦୁର୍ଗା, ରାଧାକୃଷ୍ଣ, ଲକ୍ଷ୍ମୀ ନାରାୟଣ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଗୋଦାବରୀ ନଦୀ, ମାନେ ଏଇବାଟେ ଦେଖି ଯାଇଛି। ଓହୋ। ଉପରେ ପାହାଡ଼ ଉପରେ ରାମ ଲକ୍ଷ୍ମଣ ସୀତା। ତ ଚାଲନ୍ତୁ ଯିବା। କି ଥଣ୍ଡା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ନେକ୍ସଟ ଆମେ ଆସିଗଲୁ ରାମଙ୍କର ବନବାସ ଜାଗାଟା। ରାମ ଏଇଠି ହିଁ ବନବାସକୁ ଆସିଥିଲେ।
जानते नहीं अभी तक इतना नासिक।
ଏଇଠି ହିଁ ରାମ ବନବାସ କରିଥିଲେ, ରହିଥିଲେ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଦେଖିପାରୁଥିବେ, ରାମ ବନବାସ ଯେଉଁ ଆସିଥିଲେ ଏଇଠି ହିଁ ଥିଲେ। ରାମଚନ୍ଦ୍ର 14 ବର୍ଷ ବନବାସ କରିବା ଭିତରେ ସେ ବିଭିନ୍ନ ଜାଗାରେ ବୁଲି ବୁଲି ରହିଥିଲେ। ଏଇ ଜାଗାଟା ହେଉଛି ସେଇ ଭିତରୁ ଗୋଟେ, ଯେଉଁଟା ଏଇଠି କିଛି ଦିନ ପାଇଁ ବି ସେ ରହିଥିଲେ। ହଁ, ଏଇଠୁ ସୀତାଙ୍କୁ ଅପହରଣ କରାହେଇଥିଲା। ପଞ୍ଚବଟୀ। ହଁ।
नदी आई तो ये ब्रिज बनाना
ଲକ୍ଷ୍ମଣ ରେଖା।
और वो ये कुटिया में थे इधर लेफ्ट साइड में, और वो वहाँ पे जो घर था वो बारिश की वजह से घर गिर गया ना, तो वो कुटिया भी टूट गई। वो एक कुटिया थी वहाँ।
ଓପିଏସସିର ମାନେ ହାଇଡ୍ରୋ ପାୱାର କର୍ପୋରେସନର ତାଙ୍କୁ ଆମ ସେକ୍ରେଟାରୀ ଆଣିଥିଲେ ବିଷ୍ଣୁ ସେଠୀ ସବୁ ଓଏଚପିସିର, ହାଇଡ୍ରୋ ପାୱାର କର୍ପୋରେସନର ସେ ସିଏମଡି ବିଷ୍ଣୁ ସେଠୀ ତାଙ୍କୁ ଆଣିଥିଲେ। ଆମ ଡିପାର୍ଟମେଣ୍ଟ ଥିଲେ। ନାଇଁ, ୟା ଦେହରେ ଭାଙ୍ଗି ଭାଙ୍ଗନି।
ମଝିରେ ରଖୁନାହାନ୍ତି ଏଇଠି।
ଇଏ ଭାଙ୍ଗନି, ଭାଙ୍ଗିଲେ କ'ଣ ଭାଙ୍ଗିଲେ?
ନାଇଁ, ଯିଏ ହେଲେ ନବ, ଆମେ ଖାଇବା ନା, ଆମେ କାହିଁକି ଦବା?
ରୁଟି କାହିଁ କାଢ଼ିଲେ ଯେ ସବୁ? ଖାଇବା ତ ନା।
ଆରେ, ରୁଟି ସବୁ କାହିଁ କାଢୁଛ?
ଭାତ ଦେଖିଲେ।
କଣ ପାଇଁ ରୁଟି ସବୁ କାଢିଦେଲ?
ତ ଫ୍ରେଣ୍ଡସ୍, ଆମର ବର୍ତ୍ତମାନ ଖାଇବା ସରିଗଲା। ତ ଏବେ ଆମେମାନେ ନେକ୍ସଟ ଆଉ ଖାଲି ଗୋଟେ ଜାଗା ଅଛି ବୁଲିବୁ, ତାପରେ ତ ରୁମ୍କୁ ଯିବୁ। ରେଷ୍ଟୁରାଣ୍ଟ ନହେଲେ ମସ୍ତ ହେଇଛି ପୁରା। ତ ଚାଲନ୍ତୁ ଯିବା। ସମସ୍ତେ ଗାଡ଼ି ଭିତରକୁ ଗଲେଣି ଭାରି, ମୁଁ ରହିଯାଇଛି।